ଅନୁଗୁଳିଆ ଷ୍ଟଡି ମାଧ୍ୟମିକ ଜ୍ୟାମିତି ପରିମିତି ଅନୁଶୀଳନୀ 5C ଦେଇଅଛି, 1 ନମ୍ବର ଡବଲ I ଦେଇଅଛି। ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ସେମି ହେଲେ ଅନ୍ୟ କର୍ଣ୍ଣଟାର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ଦେଇଅଛି ଚିତ୍ର ମାଧ୍ୟମରେ ପ୍ରୟୋଗ କରିବାକୁ। ଚିତ୍ର ମାଧ୍ୟମ କ'ଣ ଦେଇବ? ଚିତ୍ର ମାଧ୍ୟମରେ ନେଇ ସମାଧାନ କଲେ ଅତି ସହଜ ଲାଗିବ ପାଠଟା। ଆମେ ଯାହାକି ଗଣିତଟିକି ମାନେ ସେ ଦେଇଅଛି, ଆମେ ଏସି କେତେ ଆସିଲା? ଏସି ଆସିଲା 28 ସେମି ଆସିଲା, 28 ସେମି ଆସିଲା। ଏସିର କର୍ଣ୍ଣ କେତେ ଆସୁଛି? 28 ସେମି ରହିଅଛି। ତାପରେ ବିଡିର କର୍ଣ୍ଣ ଦୈର୍ଘ୍ୟ କେତେ ଆସୁଛି? ଆମେ ଏହାର ନିର୍ଣ୍ଣୟ କରିବା, ଏହାର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଯେ କ୍ଷେତ୍ରଫଳ କେତେ ଆସ। ଏହାର କ୍ଷେତ୍ରଫଳ ଟୋଟାଲ ABCDର କ୍ଷେତ୍ରଫଳ ଆସୁଅଛି 196 ବର୍ଗ ସେମି ଆସୁଅଛି। କେତେ ସେମି ଆସିଲା? 196 ବର୍ଗ ସେମି। ସେ କ'ଣ କହିଛି? କର୍ଣ୍ଣର ଦୈର୍ଘ୍ୟ କେତେ, ମାନେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଯଦି ଆମେ ସପୋଜ ଦେଇଅଛି କର୍ଣ୍ଣ ଦୈର୍ଘ୍ୟ, ଆମେ ଏଠି ତାର ସୂତ୍ର ମାଧ୍ୟମରେ ପ୍ରୟୋଗ କରିବା। ରମ୍ବସ ଦେଖ, ରମ୍ବସର କ'ଣ ଆସିବ? ରମ୍ବସର କ୍ଷେତ୍ରଫଳ ତାର ଆସୁଅଛି, କ୍ଷେତ୍ରଫଳ ରହିଗଲା ଆମର ଗୋଟେ 196, 196 ବର୍ଗ ସେମି ରହିଗଲା। ତାପରେ ଆସ, 196 ବର୍ଗ ସେମି ଆସିଲେ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଆମେ D1 ନେଇଯିବା। D1 କେତେ ଆସିଲା? 28 ସେମି ଆସିଲା, 28 ସେମି ରହିଅଛି। ତାପରେ D2 କେତେ ଅଛି? D2 ଆମେ ନିର୍ଣ୍ଣୟ କରିବା। ତ D2 କେତେ ସେମି ରହିବ ଦେଖ। ତାପରେ ଏଇଠି ହେଇଛି ସୂତ୍ର ନେଇ ଦେଇ ପ୍ରୟୋଗ କରିବା। ସୂତ୍ର ଦେଇଅଛି କ'ଣ ଆସିବ? ରମ୍ବସ ନେଇ ଆସିବ, ରମ୍ବସର ସୂତ୍ର ଆସିବ, ରମ୍ବସର କ୍ଷେତ୍ରଫଳ ସୂତ୍ର ଆସୁଅଛି। କ୍ଷେତ୍ରଫଳର ସୂତ୍ର ଆମେ ପ୍ରୟୋଗ କରିବା, ଯାହାକି ଆସିବ 1/2। କ'ଣ ଆସିବ? 1/2 D1 by into D2, ଏ ସୂତ୍ର ଆସିବ। ତାପରେ କ୍ଷେତ୍ରଫଳ କ'ଣ ଆସିବ? ଏହାର କ୍ଷେତ୍ରଫଳ ଅଛି 196 ବର୍ଗ, କ'ଣ ଆସିବ? ବର୍ଗ ସେମି ରହିଅଛି, 96 ବର୍ଗ ସେମି ରହିଅଛି। ତାପରେ 1/2 ଇଣ୍ଟୁ 28 କେତେ? D1 କେତେ ହେଇଛି? 28 ସେମି ଦେଇଅଛି, 28 ସେମି। ତାପରେ D2 ଏଟା ନେଇଯିବା, D2 ଆମେ ପ୍ରୟୋଗ କରିବା। ତାପରେ ଦେଖ, ଦେଇଅଛି, ଆମେ ଏଠି କାଟା ଦେବା। 14 ଦୁଗୁଣେ 28, କ'ଣ 14 ଦୁଗୁଣେ 28 ଆସୁଅଛି, ଯାହାକି 96 କେତେ? 96 ବର୍ଗ ସେମି ରହିଲା। ସେ 96 କେତେ ଆସିଲା? ବର୍ଗ ସେମି। ଯାହାକି ଆମେ ଏଠି କେତେ ଆସିଲା? କାଟା ବଛା କଲେ 14 ସେମି ଆସିଲା। କେତେ ଆସିବ? 14 ସେମି, 14 ସେମି ଇଣ୍ଟୁ D2। ତ D2ଟା ରଖିଦେବା, କମନ୍ ରଖିଦେବା। ଦେଖ, ଆମେ ସେ 96 ବର୍ଗ ସେମିକୁ ଆମେ ଯଦି ସପୋଜ ସେମି ସତ ସେମି ଆମେ ଦେଖ ସେମି ଦେଇ ଛାଡ଼, କ'ଣ ଆସିବ? 96 ବର୍ଗ ସେମି ଆସିଲା, 14 ସେମି ଏଟା ନେଇଯିବା। ଦେଖ, ଏଟା ଆମେ 14 ସତ କାଟିଲେ କେତେ ଆସିବ? 14 ଆମେ ଜାଣିଛନ୍ତି 14 ଦେବ, 14 ସତ ଭାଗିରା କରା ଯଦି 14 ସେମି ଆସୁଅଛି। କେତେ ଆସିଲା? 14 ସେମି। ଯାହାକି ସେମିକୁ ସେମି ଗୋଟେ କଟିଗଲେ ଆମେ ପାଇଲେ D2 କେତେ ପାଇଗଲେ? D2 ପାଇଗଲେ ଆମେ 14 ସେମି, 14 ସେମି ତାର ପାଇଗଲେ ଆମେ D2। ଯାହାକି ଏହାର ଦର କେତେ ଆସିଲା? 14 ସେମି। ଏହାର ଦର କେତେ ପାଇଲେ ଆମେ? 14 ସେମି ପାଇଗଲେ, ଯାହାକି ଏହାର 14 ସେମି। ଏ ବି ଡିର ଦର କେତେ ଆସିଲା? 14 ସେମି। ଯଦି ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍ ଦେବେ, ସେୟାର ଦେବେ, କମେଣ୍ଟ ବି ଦେଇପାରିବେ।